ସୁପ୍ରିମକୋର୍ଟର ନୂତନ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ଦେଶର 50ତମ ସିଜେଆଇ ଭାବେ କଲେ ଶପଥ ଗ୍ରହଣ। ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସରିଲା କାର୍ତ୍ତିକ ମାସ। ଛାଡ଼ଖାଇ ବୁଧବାର ପଡ଼ିଥିବାରୁ ଆମିଷ ବଜାରରେ ପ୍ରବଳ ଭିଡ଼। ଚାହିଦାକୁ ଦୃଷ୍ଟିରେ ରଖି ବଢ଼ିଛି ଦର। ଚିକେନ ମଟନ ଦୋକାନରେ ଲାଗିଛି ଲମ୍ବା ଲାଇନ୍। ଖଲିକୋଟ ତୋଟା ଗାଁରେ ପାରିବାରିକ କଳହରୁ ବୀଭତ୍ସ କାଣ୍ଡ। ଦୁଇ ପୁଅ ସହ ମିଶି ସ୍ୱାମୀକୁ ହାଣିଦେଲା ସ୍ତ୍ରୀ। ଶବକୁ ଶ୍ମଶାନ ନେବାବେଳେ ଧରିଲା ପୋଲିସ। ତିନି ଅଭିଯୁକ୍ତ ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ବେଗୁନିଆ ଭୁଇଁପୁର ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋ ବାଇକ୍ ମୁହାଁମୁହିଁ ଧକ୍କା, ଚାଲିଗଲା ଦୁଇ ଜୀବନ, ଚାରି ଆହତ। ସମ୍ବଲପୁର ଅଇଁଠାପାଲି ଛକରେ ଟ୍ରକ୍ ଚାପାରେ ଛାତ୍ରୀଙ୍କ ମୃତ୍ୟୁ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ମୃତ ଛାତ୍ରୀ ବୁଢ଼ାରାଜା ସ୍କୁଲର ହୋଇଥିବା ସୂଚନା। ବିଧାୟକ ଭାବେ ଶପଥ ନେଲେ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭାରେ ଶପଥ ପାଠ କରାଇଲେ ବାଚସ୍ପତି ବିକ୍ରମ ଆରୁଖ। ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ ସୂରଜ। ଭୂକମ୍ପରେ ଥରିଲା ତିନି ଦେଶ। ଭାରତ, ଚୀନ ସମେତ ନେପାଳରେ ଭୂକମ୍ପ ଝଟକା। ଘରଦ୍ୱାର ଭାଙ୍ଗିଯିବା ସହ 6 ଜଣଙ୍କର ମୃତ୍ୟୁ ସୂଚନା।